ଏଠିକି
ଏଠିକି ରାନୁ ମଣ୍ଡଳ ଆସିଛି ନା କଣ ବେ? ଏ କିଏ ସେ କାନ୍ଦୁଛ ଫଟେଇ ରାମ ମା?
ଚିହ୍ନି ପାରୁନାହିଁ ଏ ବାଡ଼ି ଖିଆ ମୋ ବାପା।
ନା ନା, ବାଡ଼ି ଖାଏ ନାହିଁ, ପଖାଳ ଖାଏ ମୋ ମା।
ଚୁପ୍! ତମେ ଆଗେ କହିଲ, ତମେ ମତେ ଛାଡି କେତେ ଦିନ ହେଲା କୁଆଡେ ଯାଇଥିଲ?
କାଇଁ?
ତମ ସେ କଞ୍ଜୁସ ବାପା 250 ଚାଉଳ, ଗୋଟେ ଛୋଟ ପୁଅ ଡ୍ରେସ୍ ପରି ଆଳୁ ଦେଇ କହୁଛି, ନେ ଦିନ ସାରା ଏକୁ ସିଝେଇ ଫୁଟେଇ ଖା।
ହଁ।
ମୁଁ କେମିତି ବଞ୍ଚେ? ସେଇଥିପାଇଁ ଘର ଛାଡି ଆସିକି ବସ୍ ଷ୍ଟାଣ୍ଡରେ ବୁଲୁଛି।
କାଇଁ କାଇଁ କାଇଁ, ତମେ ତ ଭଲ ଆଡଜଷ୍ଟ କରୁଛ।
କଣ?
ମୁଁ ତ ଗଲାବେଳେ ଦେଖିକି ଯାଇଥିଲି, ତମେ ଧଣ୍ଡ ସାପ ଭଳିଆ ଥିଲ, ଏବେ ତ ଫୁଲ ଆନାକୋଣ୍ଡା ହେଇଯାଇଛ।
ଏଇ, ତମେ ମତେ ପରିହାସ କରୁଛ?
ନା ନା, ପରିହାସ କରୁନି, ତମର ଏଇ ଅଗ ସରୁ, ମୂଳ ସରୁ, ଗଣ୍ଡି ମୋଟ ଦେଖିକି କହୁଛି।
ଓହୋ, ତମେ ଏଇ କଥା କହୁଛ କି?
ହଁ, ତମର ସେଇ ଗଣେଶ ମାର୍କା କଥା କହୁଛି।
ଏଇ କଥା?
ହଁ, ସେଇ କଥା।
ଇଏ ପା ତମ ଭାଇ।
ହଁ, ମୋ ଭାଇ। ମୋ ଭାଇ, ମୋ ଭାଇ ତମ ଗେଟ୍ ଡେଇଁକି ତମ ଡାଇନିଂ ହଲ୍ ଭିତରେ ପଶିଲା କେମିତି?
ଏ, ଯେମିତି ଯାଆନ୍ତି।
ନା ନା, ମୋ ବାପାର ତ ସେ ଦୋଷ ନାହିଁ। ତା ଛଡ଼ା ସାତ ତାଳ ପାଣି ନଅ ତାଳ ପଙ୍କ, ତା ଭିତରେ ସୁନାର ଫରୁଆରେ ହାତ ମାରିଲା ଭଳିଆ ପାୱାର ମୋ ବାପାର ନାହିଁ।
ଏଇ, ତମେ ମତେ ସନ୍ଦେହ କରୁଛ?
ଆଉ କ'ଣ ମୋ ବାପାକୁ ସନ୍ଦେହ କରିବି? ଯେତେ ଯାହାହେଲେ ସିଏ ମୋ ବାପା, ମୁଁ ତା ପୁଅ।
ଆରେ ହଁ, ତମେ ହଉଛ ମୋ ବଡ ପୁଅ, ଆଉ ୟା ଭିତରେ ଯିଏ ଅଛି ସେ ତମ ସାନ ଭାଇ।
ହଁ। ହଁ। ଆଉ ଭାଇ ଭାଇର ପ୍ରେମ କାହାଣୀ ମତେ ଶୁଣାନି। ସେଦିନ ଆମକୁ ଏମିତି ମିଛ ସତ କହିକି ଆମଠୁ 50,000 ଝଡ଼େଇଛୁ। ଯେତେ ଜଲ୍ଦି ପାରୁଛୁ ଏଠୁ ପଳା। ମୋ ବାପାର ଏ ବସ୍ ଷ୍ଟାଣ୍ଡରେ କ'ଣ କାମ ଥିଲା ବୋଲି କହୁଥିଲା, ସିଏ ଯଦି ତୋତେ ଦେଖିବ ତୋ ଅବସ୍ଥା ଖରାପ କରିଦବ।
ଏଇ, ତମେ ମତେ ଧମକ ଦଉଛ?
ହଁ।
ଦେଖିବ ମୁଁ ଏଇନେ କଣ କରିବି।
ସବୁ ଛତା କରିଦବ, ଡୁପ୍ଲିକେଟ ଲେଡିସ୍।
କଣ ହେଲା? ମୁଁ ଡୁପ୍ଲିକେଟ ଲେଡିସ୍?
ହଁ।
ଦେଖ ଏଇନେ ଲୋକଙ୍କୁ ଡାକି ତମକୁ କେମିତି ମାଡ଼ କହୁଛି।
ମତେ କ'ଣ ମାରିବୁ?
ତମକୁ।
ହଁ, ଦେଖିବା।
ମୋ କୁଆରୀ ଦେହରେ କଳଙ୍କ ଲଗେଇଲେ ମାମା। ଏ କିଏ କୁଆଡେ ଅଛ? ଏ ଚାଲି ଆସ। ଏ ମାରୁଛ କଣ?
ଏ କିଏ ପାଟି କରୁଛି?
ଏ ପୋଲିସ ବାଲା କ'ଣ?
କିଏ ସେଠି ମରାମରି ହଉଛନ୍ତି ନା କଣ?
ହଁ ହଁ, ମରା।
ବେ, ନାରୀ କଣ୍ଠସ୍ୱର ଶୁଭୁଛି।
ନାରୀ ୟାକୁ ଶୁଭି।
ଦେଖିବା କିଏ ସେ? Left right left left. କିଏ ତମେ ନାରୀ? ବନ୍ଦ କର, କାନ୍ଦୁଛ କାହିଁକି?
ପୋଲିସ ବାବୁ, ତମେ ଆଇଛ?
କଣ ହେଇଛି କୁହ।
ବଢିଆ କରୁଛ ପୋଲିସ ବାବୁ।
ହଁ।
ପୋଲିସ ବାବୁ, ତମେ ହିଁ ମତେ ନ୍ୟାୟ ଦବ। ଇଏ ବାପ ପୁଅ ଦି ଜଣ ଯାକ ମିଶିକି ମୋ ସାଙ୍ଗରେ ଖରାପ ସମ୍ପର୍କ ରଖିକି ମୋର ସର୍ବସ୍ୱ ଲୁଟି ନେଇଛନ୍ତି।
ହଁ। Left right left. କଣ ହେଇଛି ସତ କଥା କୁହ, କଣ କରୁଛନ୍ତି ଏମାନେ?
କଣ କରିଛନ୍ତି? ଇଏ ବାପ ପୁଅ ଦି ଜଣ ଯାକ ମିଶିକି ମୋ ପେଁକାଳି ବଜାଇ ବଜାଇ ଫଟେଇ ଦେଇଛନ୍ତି।
ହଁ। Left right left.
ଆଉ ଇଏ କହୁଛି ମୋ ବାପା ଆଇଁଷ ଖାଏନି।
ଖାଏନି?
ନା ନା, ମୋ ବାପା ଆଇଁଷ ଖାଏ।
ଖାଏ?
ମୋ ବାପା ଆଇଁଷ ଖାଏ ଯେ, ହେଲେ ଏବେ ତା ଦାନ୍ତର ଅବସ୍ଥା ଯାହା, ଇଏ ଟାଣ ମଟନକୁ ସିଏ ହଜମ କରିଥିବ ଏ ବିଶ୍ୱାସ ତମର ହଉଛି?
ବେ, ତୋ ବାପାକୁ ମୁଁ ଚିହ୍ନିନି ନା ବେ?
କଣ?
ବେ, ଡିଜେ ବାଜିଲେ ଯିଏ ଆଗତରା ଡେଇଁ ପଡୁଛି।
ହଁ, ମୋ ବାପା, ମୋ ବାପା।
କଣ କରୁଛି ଇଏ?
ଆମ ଡିଜେ ଅଛି।
ମଟନ ମଟନ ଇଏ।
ମୋ ବାପା କହୁଥିଲା।
Left right left.
ହେଇଛି ନା?
ହାରାମଜାଦା ବେ, ନାରୀକୁ ସମ୍ମାନ ଦେଇ କଥାବାର୍ତ୍ତା କରି ଶିଖିନୁ?
ମାରିବନି।
ବେ, ଦେଖ ତୋ ଅବସ୍ଥା ମୁଁ କଣ କରୁଛି।
ମୋ ବାପାକୁ ଡାକି।
Left right left.
Hello check, hello check, hello check, hello check, hello check.
ପାଖେଇ ଯାଅ, ବାଡ଼େଇ ଫଟେଇ ଦେବି ତାକୁ।
DJ DJ.
କଣ?
ଡିଜେ କିଏ ପୋଲିସ ବାବୁ, ମୋ ଦୁର୍ବଳିଆ ପୁଅଟାକୁ କାହିଁ ପିଟାପିଟି କରୁଛ?
କାଇଁ ପିଟୁଛି ପଚାର ତାକୁ।
ଇଏ ପୋଲିସ ବାବୁ, ଇଏ ହଉଛନ୍ତି ସେଇ ଯିଏ ମୋ ପ୍ଲେନ ରାସ୍ତାକୁ ହମ୍ସ କରିଛି।
କଣ ହେଇଛି? କିଏ? ହଁ। Left right left. ତା ମାନେ ତମେ ଇଏ ଝିଅ ସହିତ ପାପ ସମ୍ପର୍କ ରଖି ତାକୁ ଗର୍ଭବତୀ ସଜେଇ ଦେଇଛ?
ହଁ।
ହୁଇସ୍।
ଏଇ,
ଶଳା ମୋ ଟିଅଲ ହ୍ୟାଣ୍ଡେଲ ଭାଙ୍ଗିଗଲାଣି।
ହଁ।
ୱାସର ଢିଲା।
ହଁ।
ଆଚ୍ଛା।
ହାବିସି କରି କରି ଟୋପେ ପାଣି ବାହାରୁନି।
ଇଏ ମତେ କହୁଛି, କହିଲା ମୋ ଟ୍ୟୁବୱେଲରୁ ପାଣି ସପ୍ଲାଏ ଦେଇ ମୁଁ ନ୍ୟାସନାଲ ହାଇୱେରେ ହମ୍ପସ ତିଆରି କରିଛି।
ହଁ ହଁ ହଁ,
ମୁଁ ବି ସେଇଆ କହୁଛି, ମୋ ବାପାର ଲେୟାର ସର୍ଟ ହଉଛି ବୋଲି ପାଣି ବାହାରୁନି।
କ'ଣ ତୋ ବାପାର ଲେୟାର ସର୍ଟ ରହୁଛି?
ଇଏ ତା ଦେହରେ କଳଙ୍କ ବୋଳୁ।
ହଁ,
ହେଇ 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 ହେଇ, ତୋ ଘର କୋଉଠି ଲୋ?
କୋଉଠି?
ତୁ କୋଉଠିକି ଆଜି ଗଲୁ?
ପୁରୀ, ପୁରା ପୁରୀ।
ଆଁ, ପୁରୀ? ଏଟା ବାଜେ ଝିଅଟା,
ହୁଁ ହୁଁ,
ପୁରୀ।
ବାଜେ ଝିଅଟା କେଟା ଗୋଟେ। ଏଇ, ତୁ ସେଦିନ ହଇରାଣ ହଉଥିଲୁ, ଆଁ?
ଏଟା ବାଜେ। ହୁଁ,
ଏଠି ମୋ ଘରେ ଝାଡ଼ା ବାନ୍ତି କରିକି ତୁ ଅବସ୍ଥା ତୋର ଖରାପ ହେଲା, ମୁଁ ବିକଳ ହେଇ ତୋତେ ମୁଁ ଲାଟିନ୍ ଛାଡ଼ିଲି, ତୁ ମୋତେ ଏମିତି ବ୍ଲାକମେଲିଂ କରୁଛୁ।
କଥା ଚାଲ। ହଁ
ବୁଝିଲେ ପୋଲିସ ବାବୁ, ଆଜିକାଲି ଟୋକାମାନେ ସବୁ ଝିଅମାନଙ୍କ ଫଟୋକୁ ସବୁ ଭାଇରାଲ କରିଦେଉନାହାନ୍ତି ନା?
ହଁ
ହଁ
ଠିକ୍ କରୁଛନ୍ତି,
ହଁ,
ହଁ,
ଏଗୁଡ଼ାକର ଦୋଷ ରହୁଛି। ଆଉ
ବେ ବୁଢ଼ା ବେ, ସତ କଥା ମାନିଯା, ତା ନହେଲେ ଲେଫ୍ଟ ରାଇଟ୍ ଲେଫ୍ଟ। ବେ, ତତେ ଏକା ନୁହଁ, ତମ ବାପ ଏବେ ନୁଚୁଚୁ କ'ଣ ବେ?
ଆଉ
ନୁଚୁଚୁ ନାଇଁ, ତମ ବାପ ପୁଅ ଦି ଜଣଙ୍କୁ ବାଡ଼େଇ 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 ତମ କ୍ଷୁଦ୍ର ଜାଗାକୁ ଛିଦ୍ର କରିଦେବି।
କ'ଣ ମୋ ପୁଅର କିଛି ହବନି,
ମୋର କିଛି ହବନି।
ହୁଁ ହୁଁ
ମୋ ପୁଅର କ୍ଷୁଦ୍ର ଜାଗା ନାହିଁ,
ଆଉ
ହୁଁ,
ଯୋଉଟା ଅଛି ସେଟା କେବଳ ଖାଲି ପରିସ୍ରା ପାଇଁ ଉଦ୍ଦିଷ୍ଟ, ଆଉ ତାର ସବୁ ନଷ୍ଟ।
ମାନେ
ହେ କଲେଜରେ ପଢ଼ିଲା ବେଳେ କଲେଜ ଝିଅ ତାକୁ ଟାଣି ନେଇକି ସେ ଲାଟ୍ରିନ୍ ଭିତରେ ତାର କ'ଣ କଲେ କେଜାଣି, 3 ମାସ ରକ୍ତ ପରିସ୍ରା କଲା।
ହଁ, ଏଇଥିପାଇଁ ଏ ଛନ୍ଦି ହେଇ ଠିଆ ହଉଛି।
ଆଉ ଦେଖୁନା, ସଳବା ଚାପେଇକି ଠିଆ ହଉଛି ବା, ତାର କ୍ଷୁଦ୍ର ଜାଗା ନାହିଁ।
ଆଚ୍ଛା ଆଚ୍ଛା, ନାଇଁ
ଆଉ ତମେ କ'ଣ
ଏଇ 15 ଦିନ ହେଲା ବ୍ୟାଣ୍ଡେଜ ଖୋଲା ହେଇଛି। ହଁ,
ଇଏ
ମୁଁ ସେସବୁ କିଛି ଶୁଣିବିନି, ମତେ ଟଙ୍କା 50,000 ଦିଅ।
ଦିଅ,
କାଇଁ ଟଙ୍କା ଗୁଡାକ କ'ଣ ଗଛର ଫଳ? ଆମେ ହଲେଇ ଦବୁ, ତମେ ଗୋଟେଇକି ନେଇକି ପଳେଇବ।
ଓଇ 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 ଓଇ, ତୋ ବାବା ରକ୍ତି ଲାଗିଲ ଟଙ୍କା?
ହଁ
ଆଁ, ଟଙ୍କା 50,000 ଦିଅ।
ହୁଁ
ସେଦିନ ଆସି କହିଲା କ'ଣ ନା ମୋ ଲଘୁଚାପ ହେଇଯାଇଛି, 50 ଦିଅ।
ହଁ
ଆଜି ଆସି କହୁଛି କ'ଣ ନା ସିଏ ବାତ୍ୟାର ରୂପ ନେଲାଣି, ଆହୁରି 50 ଦିଅ।
ହଁ, ଦିଅ।
ଏଇ, ତୋ ଉଦ୍ଦେଶ୍ୟ କ'ଣ ଲୋ?
ମୋ ଉଦ୍ଦେଶ୍ୟ କିଛି ନୁହଁ, ମତେ ଟଙ୍କା 50,000 ଦିଅ, ମୁଁ ପେଟ ୱାଶ କରିବି।
ପେଟ ୱାଚ୍ କରିବୁ ନା କୁସୁମା ପୋଖରୀ ୱାଚ୍ ହବ
ତୋର ସେ ପୋଖରୀ ପୋଖରୀ ଯାହା ୱାଚ୍ କରିବା କଥା କର, ମୁଁ ଟଙ୍କା ଦେବିନି,
ନା?
ଟଙ୍କା ଦବନି ତାହେଲେ ଏଥର ଥାନା ବାବୁ ନିହାତି ଶୁଣିବେ।
ଟଙ୍କା ଦେବିନି।
ଆସ ଆସ ମୋ ସାଙ୍ଗରେ,
ଚାଲ, ମୁଁ ଥାନାରେ ପେଟ ନେଇ ଦେଖେ।
ନାଇଁ ନାଇଁ, ଥାନା ବାବୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ବାପା ବାପା, ଗୋଟେ ପୋଲିସ ବାଲା ସାଙ୍ଗରେ ଦେଉଛି,
କ'ଣ? ହଁ, ପୋଲିସ ଧରିକି ବୁଲିଲେଣି, ମୁଁ କ'ଣ?
କ'ଣ କରିବା? ଦେଇଦଉନୁ, ଦେ
ଦିଅ ଟଙ୍କା ଦିଅ, ସେଠି ଲେଡିଜ କଷ୍ଟ ପାଇଲାଣି।
ଦେ ଦେ ଦେ
ରୁହ, ଧୈର୍ଯ୍ୟ ଧର।
ସେ ଲେଡିଜ କଷ୍ଟ ନ ପାଉ, ତମେ ପୋଲିସ ବାଲା ବେଶୀ କଷ୍ଟ ପାଉଛ।
ଦେ ଦେ
ଆରେ କଷ୍ଟ ପାଇଲାଣି, ଆରେ
ହଁ,
ଦେ ଦେ ଦେ
ରୁହ,
କ'ଣ କରିବି ସେ? ହଉ, ଏଇ 50 ନେ, ତୋର କ'ଣ ସେ ପୋଖରୀ ୱାଶ ଫାସ୍ କରିବା କଥା ପରିଷ୍କାର କରିଦେବୁ, ମାଛ ଫାଛ କଙ୍କଡ଼ା ଫଙ୍କଡ଼ା କୋଚିଆ ପୋଚିଆ କିଛି ରଖିବୁନୁ, ଜାଣି ଯା।
ହଁ ହଁ,
ଡୋଜର ପକେଇକି ବନ୍ଧ ରାମ୍ପି ଦବୁ।
ଦରକାର ପଡ଼ିଲେ ପମ୍ପ ସେଟ୍ ବି ଲାଗିବ।
ରାମ୍ପି ଦେବି।
ଲେଫ୍ଟ ରାଇଟ୍ ଲେଫ୍ଟ, ଚାଲ।
ଯିବା, ଆସୁଛି
ହଁ, ପାଇଲ ଗଲ। ଆଉ
ଆସୁଛି, ପେଟ ୱାଶ କରିକି ପୁଣି ତମରି ପାଖକୁ ଫେରୁଛି।
ତୁ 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 ଏଇଥରକ
ଭଲରେ ଯାଉଛି, ଭଲରେ ଯାଉଛି।
ସିଧା ଡିଜେ ଆଗରେ ଠିଆ କରେଇଦେବି, ଫୁଲ ଭଲ୍ୟୁମ ଦେଇଦେବା, ଏକଦମ ପୁରା ଫାଟିଯିବ।
ବାପା ବାପା, ମୁଁ ବି ଘରକୁ ଯାଉଛି, ତୁ ଜଲ୍ଦି ଘରକୁ ଫେରିବୁ।
ପପା କ'ଣ ବେ?
ଏଠି ଅନେଇଲୁ, ଆଉ କାହାକୁ ଲାଟିନ୍ ଛାଡ଼ିବୁନି।